ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ରାତି 12ଟା ପରେ ହେବ। 9ଟା ବେଳେ ଆମର ଡେଲିଭରି ହେଇଥିଲା ଦୁଇଟା ଟ୍ୱିନ୍ସ ଛୁଆ। ଆପଣମାନଙ୍କୁ ଦେଖେଇବି। ଆମର ତା ଦୁଇଟି ଟ୍ୱିନ୍ସ ଛୁଆ ଆମର ଜନ୍ମ ହୋଇଛନ୍ତି ବୋୟର ସହିତ କ୍ରସ୍ କଲା ପରେ। ତା ମାଟି ଏଠି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଫୁଲ ପକାଉଛି। ମୁଁ ଆଜବେଷ୍ଟ ତଳେ ବର୍ତ୍ତମାନ 2 ଘଣ୍ଟା ଲାଗିଲା ପରେ ଛୁଆମାନେ ଷ୍ଟ୍ରଙ୍ଗ ହେଲା ପରେ, ତଥାପି ବର୍ତ୍ତମାନ ଆମେ ନିଆଁ ଜଳେଇକି ଛୁଆମାନଙ୍କୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରୁଛୁ। ତାପରେ ତାଙ୍କର ବ୍ରୁଡ଼ିଂ ଚାମ୍ବରକୁ ଆମେ ସିଫ୍ଟ କରିଦେବୁ। ତେଣୁକରି ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଛେଳି ଚାଷ କରିବା ପାଇଁ ମନସ୍ଥ କରୁଛନ୍ତି, ଏସବୁ ଜିନିଷ ପାଇଁ ଆପଣମାନଙ୍କୁ ପ୍ରିପେୟାର ହେବାକୁ ପଡ଼ିବ ଯେ ଆପଣମାନଙ୍କର ରାତି ଦିନ କୌଣସି ସମୟର କିଛି ଠିକ୍ ଠିକଣା ରହିବନି ଆଉ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏଭଳି ଛୁଆମାନଙ୍କୁ ବଞ୍ଚାଇବା ପାଇଁ। ଏବଂ ତା ସହିତ ଆପଣମାନଙ୍କର ଯଦି ବ୍ରିଡ଼ିଂ ସେଟଅପ୍ ଟିକେ ଭଲ ରହିବ, ତାହେଲେ ଆପଣମାନଙ୍କର ଭଲ କ୍ୱାଲିଟିର ଛୁଆ ପ୍ରଡକ୍ସନ୍ ହେବେ। ବିଶେଷ କିଛି ଅସୁବିଧାର ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବନି। କିନ୍ତୁ ରାତି ଅଧରେ ଡେଲିଭରି ହେବା ସ୍ୱାଭାବିକ କଥା। ଯେତେବେଳେ ସମୟ ଆସିବ, ସେତେବେଳେ ଡେଲିଭରି ହେବ। ତା ପାଇଁକା ଆମେ ଫୁଲ୍ ପ୍ରିପେୟାର ହେଇକି, ଦେଖନ୍ତୁ, ଏଠି ନିଆଁ ଜଳୁଛି, ଛୁଆମାନେ ଏଠି ସେକି ହେଉଛନ୍ତି, ମା ସେଠି ପାଖରେ ବନ୍ଧା ହେଇଛି। ତ ଗୋଟେ ଫେଭରେବୁଲ୍ କଣ୍ଡିସନ୍ ଦେବାକୁ ଆମେ ଚେଷ୍ଟା କରୁଛୁ, ଯେପରିକି ମା ଆଉ ଛୁଆମାନେ ଜଲ୍ଦି ରିକଭରି କରିଯିବେ, ବିଲକୁଲ ଷ୍ଟ୍ରେସ୍ କଣ୍ଡିସନକୁ ଯିବେ ନାହିଁ। ତା ପାଇଁକା ଆମେ ମାଆକୁ ମଧ୍ୟ ସପ୍ଲିମେଣ୍ଟ ପିଆଇ ଦେଇଛୁ, ଛୁଆମାନଙ୍କୁ ମାଆଠୁ କ୍ଷୀର, କଷ କ୍ଷୀର ମଧ୍ୟ ପିଆଇ ଦେଇଛୁ ଏବଂ ନିଆଁ କଣ୍ଟିନ୍ୟୁ ବର୍ତ୍ତମାନ 2-3 ଘଣ୍ଟା, 4 ଘଣ୍ଟା ଜଳିଲା ପରେ, ମା ଛୁଆ ଏକଦମ ମଜବୁତ ହେଲା ପରେ, ଛୁଆମାନେ ଦୌଡ଼ା ଦୌଡ଼ି କଲା ପରେ, ତାପରେ ଆମେ ମା ଛୁଆକୁ ତାଙ୍କ ଚାମ୍ବରରେ ଛାଡ଼ି ଦେଇ ଆମେ ଆମର ରେଷ୍ଟ କରିବାକୁ ଯିବୁ। ତ ମୋର ଏ ଭିଡ଼ିଓଟି ବନେଇବାର ରହସ୍ୟ ହେଉଛି ଏଇଆ ଯେ ଯେଉଁ ଦର୍ଶକ ଭାଇମାନେ ଆମର ନୂଆ କରି ଛେଳି ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ଯଦି ଚିନ୍ତା କରୁଛନ୍ତି ଯେ ଆମେ ୱାର୍କର ରଖି କାମ କରିଦେବା କିମ୍ବା ହଁ, ଆମେ ଲାର୍ଜ ସ୍କେଲରେ କାମ କରିଦେବୁ, କିଛି ଅସୁବିଧା ନାହିଁ, ଆମ ପାଖରେ ପଇସା ଅଛି, ସମୟ ଅଛି, ଲୋକ ମଧ୍ୟ ଯୋଗାଡ଼ କରିଦେବୁ, ସବୁ ଜିନିଷ ତା ବାଟରେ, କିନ୍ତୁ ଇଫେକ୍ଟିଭଲି କାମ କରିବା ଆଉ ଗୋଟେ ବାଟରେ। ଆପଣମାନଙ୍କୁ ଯାହା ବି ହେଲେ ନିଜର ଡେଡିକେସନ୍ ଯାହା ରହିବ, ୱାର୍କରମାନଙ୍କର ଡେଡିକେସନ୍ ସେୟା ରହିବ ନାହିଁ। ତେଣୁକରି ଆଜ୍ ଆନ୍ ଏଣ୍ଟରପ୍ରିନର କିମ୍ବା ଆଜ୍ ଆନ୍ ଫାର୍ମର, ତ ଆପଣମାନଙ୍କୁ ମନ ଦେଇକି ଡେଡିକେସନର ସହିତ ସାଇନ୍ସ ଆଉ ଟେକ୍ନୋଲୋଜିକୁ ଇମ୍ପ୍ଲିମେଣ୍ଟ କରିକି ଆପଣମାନଙ୍କୁ କାମ କରିବାକୁ ପଡ଼ିବ। ଆଉ ଯେଉଁମାନେ ଅଳ୍ପରୁ ଫାର୍ମ କରୁଛନ୍ତି, ସେମାନେ ତ ବହୁତ ଭଲରେ ଜାଣିଛନ୍ତି ଯେ ଏସବୁ ଜିନିଷରେ ପରିଶ୍ରମ କ'ଣ କେତେ ରହିଛି ଆଉ କେତେ ମାତ୍ରାରେ ସକ୍ସେସ୍ ମଧ୍ୟ ରହିଛି, କେତେ ଫେଲିୟର ରହିଛି। କିନ୍ତୁ ଯେଉଁମାନେ ଲାର୍ଜ ସ୍କେଲରେ କରୁଛନ୍ତି, ସେମାନଙ୍କୁ ଆହୁରି ଅଧିକ ସଚେତନ ହେଇକି ଆହୁରି ଅଧିକ କାମ କରିବାକୁ ପଡ଼ିବ। ଯେତେ ଅଧିକ ପଇସା ଲାଗିବ, ସେତେ ଅଧିକ ରିସ୍କ ଆଉ ସେତେ ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ, ଆପଣମାନଙ୍କୁ ଯଦି ଭଲ ରିଟର୍ନ ମିଳିବ। ମୋତେ ଲାଗୁଛି ହୁଏତ ଭିଡ଼ିଓଟି ଆପଣମାନଙ୍କୁ କିଛି ମାତ୍ରାରେ ଭଲ ଲାଗିଥିବ। ଆଉ ଛୁଆମାନଙ୍କୁ ଦେଖନ୍ତୁ କେତେ ସୁନ୍ଦର କ୍ୱାଲିଟିର। ଅପଡ଼େଟ୍ ତ ଆଗକୁ ରହିବ ଦିନ ବେଳେ କାଲି। ଜୟ ଜଗନ୍ନାଥ।